ଗୋଟିଏ ଗାଁରେ ଗୋଟାଏ ଗାଈ ତା ବାଛୁରୀ ସହ ରହୁଥିଲା। ସେ ସବୁବେଳେ ବଣକୁ ଚରିବାକୁ ଯାଉଥିଲା। ଆଉ ଫେରିଲା ବେଳେ ତା ବାଛୁରୀ ପାଇଁ ଖାଇବା ଆଣିକି ଆସୁଥିଲା। ଦିନେ ସେ ଗାଈ ବଣରେ ବୁଲୁ ବୁଲୁ ଗୋଟାଏ ସିଂଘି ହାବୁଡ଼ରେ ପଡ଼ିଲା।
ମତେ ଛାଡ଼ିଦିଅ, ମୁଁ ଏଠିକି ଚରିବା ପାଇଁ ଆସିଥିଲି। ମୋର ଗୋଟାଏ କୁନି ବାଛୁରୀ ଅଛି। ଯଦି ମୁଁ ତା ପାଖକୁ ନ ଫେରେ ତାହେଲେ ବିଚରା ବହୁତ କଷ୍ଟ ପାଇବ, ମତେ ବହୁତ ଖୋଜିବ।
ଆରେ ଆରେ, ତୁ ଜମା ଅଯଥାରେ କାନ୍ଦେନି। ମୁଁ ପରା ସକାଳୁ ଆଜି ପେଟ ପୂରେଇ ଖାଇଛି, ମତେ ଆଉ ଭୋକ ନାହିଁ। ବରଂ ତୁ ଏଇଠି ବସ, ଆମେ ଟିକେ କଥା ହବା।
ଗାଈ ବହୁତ ଭୟରେ ସିଂଘି ପାଖରେ ଯାଇ ବସିଲା। ସେତିକି ବେଳେ ଗାଈ ବେକରେ ଝୁଲୁଥିବା ଗୋଟେ ଘଣ୍ଟି ଉପରେ ସିଂଘିର ନଜର ପଡ଼ିଲା।
ଆରେ ବାহ, ଏଇ ଘଣ୍ଟିଟା ତ ବହୁତ ସୁନ୍ଦର ହେଇଛି।
ମୁଁ ଆଗରୁ ଯୋଉ ମାଲିକ ପାଖରେ ଥିଲି, ସେ ଏଇ ଘଣ୍ଟିଟାକୁ ମୋ ବେକରେ ବାନ୍ଧି ଦେଇଥିଲା।
ତୁ ମତେ ଏଇଟା ଦବୁ?
ହଁ, ନିଶ୍ଚୟ।
ଧୀରେ ଧୀରେ ଗାଈ ଆଉ ସିଂଘି ବହୁତ ଭଲ ସାଙ୍ଗ ହେଇଗଲେ। ସେମାନେ ସବୁବେଳେ ଜଙ୍ଗଲରେ ଦେଖା ହଉଥିଲେ ଆଉ ବହୁତ ସମୟ ଧରି କଥା ହଉଥିଲେ। ଦିନେ ସିଂଘି ଗାଈକୁ କହିଲା,
ଆଚ୍ଛା ଗାଈ।
ହଁ।
ତୋ ବାଛୁରୀକୁ କେତେ ବର୍ଷ କହିଲୁ?
ତାକୁ ଏବେ 5 ବର୍ଷ।
ଆରେ ବାহ, ଭଲ ହେଲା ତ। ମୋ ପୁଅକୁ ବି 5 ବର୍ଷ, ତାର କେହି ସାଙ୍ଗ ନାହାନ୍ତି। ଏଥର ତୁ ଜଙ୍ଗଲକୁ ଆସିଲା ବେଳେ ତୋ ବାଛୁରୀକୁ ତୋ ସହ ନେଇକି ଆସିବୁ। ମୋ ପୁଅ ଆଉ ତୋ ବାଛୁରୀ ସାଙ୍ଗ ହେଇ ଖେଳିବେ।
ହଉ।
ଗାଈ ସବୁବେଳେ ତା ବାଛୁରୀକୁ ଜଙ୍ଗଲକୁ ଆଣିକି ଆସିଲା। ସେଠି ସିଂଘି ଆଉ ଗାଈ ବସିକି କଥା ହେଲେ ଆଉ ତାଙ୍କ ପିଲାମାନେ ମିଶିକି ଖେଳିଲେ। ଦିନେ ବିଲୁଆ ଆଖିରେ ଏଇ କଥା ପଡ଼ିଲା। ବିଲୁଆକୁ ତ ନାଟ ଲଗେଇବାରେ କେହି ପାରିବେନି। ସେ ସାଙ୍ଗେ ସାଙ୍ଗେ ଗୋଟେ ବୁଦ୍ଧି ପାଞ୍ଚିଲା। ସେ କଣ କଲା ନା, ସିଧା ଯାଇ ସିଂହ ପାଖରେ ପହଞ୍ଚିଲା।
ମହାରାଜଙ୍କର ଜୟ ହଉ।
କିରେ ବିଲୁଆ, ଆଜି କଣ ଅବେଳରେ ଆସି ପହଞ୍ଚିଛୁ? କଥା କଣ?
କଣ ଆଉ କହିବି ମହାରାଜ, ଜଙ୍ଗଲରେ ଯୋଉ ଭଳିଆ ଘଟଣା ଘଟୁଛି ନା, ଅବେଳରେ ନ ଆସି ରହି ହଉନି।
ମାନେ କଣ ଏମିତି ହେଇଛି କି ଜଙ୍ଗଲରେ?
ମାଂସାଶୀ ମାନେ ଯାଇ ତୃଣଭୋଜୀଙ୍କ ସହ ମିଶିଲେଣି। ଆପଣ ନିଜେ କୁହନ୍ତୁ, ଏମିତି ହେଲେ ଆଗକୁ ଜଙ୍ଗଲରେ ସନ୍ତୁଳନ କେମିତି ରକ୍ଷା ହବ?
କାହାର ଏତେ ସାହସ? କିଏ ଏମିତି କରିଛି?
କ୍ଷମା କରିବେ ମହାରାଜ, ଯଦି ମୁଁ ତାଙ୍କ ନାଁ କହିବି ତେବେ ଆପଣ ପ୍ରଥମେ ମୋ ଜୀବନଟାକୁ ନେଇଯିବେ।
ବେଶୀ ନାଟକ କରନି। ତତେ ମୁଁ ଯେତିକି ପଚାରୁଛି ସେତିକି କହ, ନହେଲେ।
ନାଇଁ ନାଇଁ, କହୁଛି ମହାରାଜ, ସେମାନେ ହଉଛନ୍ତି ମହାରାଣୀ ଆଉ ଯୁବରାଜ। ସେମାନେ ଗୋଟାଏ ଗାଈ ଆଉ ତା ବାଛୁରୀ ସହ ମିଶୁଛନ୍ତି।
ବିଲୁଆ କଥା ଶୁଣି ସିଂହ ବହୁତ ରାଗିଗଲା। ସନ୍ଧ୍ୟାରେ ଯେତେବେଳେ ସିଂଘି ଆଉ ତା ଛୁଆ ଗୁମ୍ଫାକୁ ଫେରିଲେ, ସିଂହ ସେମାନଙ୍କୁ ବହୁତ ଗାଳିଦେଲା। ସିଂହ କଥା ଶୁଣି ସିଂଘି ବି କୋଉ ଛାଡେ, ସିଏ କହିଲା,
ଦିନଯାକ ତ ଗୁମ୍ଫାରେ ବସି ରହୁଛ। ମୁଁ ବାହାରେ ଶିକାର କଲେ ତମେ ଦାନା ଦୁଇ ଗୁଣ୍ଡା ପାଉଛ, ସେଥିରେ ପୁଣି ତମର ଏତେ ଫୁଟାଣି। ମୁଁ ଯାହା କରୁଛି ମତେ କରିବାକୁ ଦିଅ, ନହେଲେ କାଲିଠୁ ଉପାସ ରହିବ।
ସିଂଘି ଆଉ ତା ଛୁଆ ସିଂହ କଥାକୁ ଜମାରୁ ବି ଖାତିର କଲେ ନାହିଁ। ସେମାନେ ଗାଈ ଆଉ ବାଛୁରୀଙ୍କ ସହ ଯେମିତି ମିଶୁଥିଲେ ସେମିତି ଯାଇ ମିଶିଲେ। ସିଂହ ବି ଏସବୁ ଦେଖି ଚୁପ୍ ରହିଲା। ହେଲେ ବିଲୁଆର କିନ୍ତୁ ଭାତ ହଜମ ହେଲା ନାହିଁ। କିଛି ଦିନ ପରେ ସିଂଘି ଆଉ ଗାଈ ମରିଗଲେ।
ତାଙ୍କ ପିଲାମାନେ ବଡ଼ ହେଇଗଲେ। ସିଂହୀର ଛୁଆ ବଡ଼ ହେଇ ମହାବଳ ସିଂହ ଆଉ ବାଛୁରୀ ବଡ଼ ହେଇ ଷଣ୍ଢ ହେଇଗଲା। ବିଲୁଆ ସବୁବେଳେ ଯାଇ ମହାବଳ ସିଂହ ଆଉ ଷଣ୍ଢଙ୍କ ଆଗରେ ପରସ୍ପରଙ୍କ ବିଷୟରେ ଚୁଗୁଲି କଲା। ଦିନକର କଥା।
ମତେ ଏଇ ଦି ଜଣଙ୍କୁ ଗୋଟେ ଶିକ୍ଷା ଦବାକୁ ପଡିବ। ଯେତେ ଯାହା କଲେ ବି ଦି ଜଣ ଝଗଡା କରୁନାହାନ୍ତି।
ଦିନେ ବିଲୁଆ ଷଣ୍ଢ ଚରିବାକୁ ଯାଉଥିବା ବାଟରେ ଗୋଟାଏ ଗାତ ଖୋଳିଦେଲା ଆଉ ମହାବଳ ସିଂହକୁ ଗୋଟାଏ ଯୋଜନା କରି ସେଇ ଗାତ ବାଟେ ଆଣି ବୁଲେଇ ନେଲା। ପରଦିନ ଷଣ୍ଢ ଯେତେବେଳେ ଚରିବାକୁ ଗଲା, ତା ଗୋଡ଼ ସେଇ ଗାତରେ ପଡ଼ିଗଲା ଆଉ ସେ ଗାତ ଭିତରକୁ ଖସି ପଡ଼ିଲା।
ଆ ଆ ଆ, ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ, ବଞ୍ଚାଅ!
ଆହା ହା ହା ରେ, ଯୋଉ ସାଙ୍ଗକୁ ଏତେ ବିଶ୍ୱାସ କଲୁ, ଶେଷରେ ସେଇ ଆଣିକି ତତେ ଗାତରେ ପକେଇଦେଲା। ଏ
ମାନେ?
ମାନେ ଆଉ କଣ, ସେଇ ମହାବଳ ସିଂହ ତତେ ଫସେଇବାକୁ ଏଇ ଗାତ ଖୋଳିଛି। ଏତେ ବୁଝେଇ ବୁଝେଇ ବୁଝିଲୁନି, ଶେଷରେ ଦେଖ କଣ ହେଲା।
ବିଲୁଆ ନନା, ତମକୁ କେତେ ଥର କହିଛି ତମେ ମୋ ମିତ୍ରଙ୍କ ବିଷୟରେ ଏମିତି କହିବନି ବୋଲି। ମୋ ମିତ୍ର ମତେ ବହୁତ ଭଲ ପାଆନ୍ତି, ସେ କେବେ ବି ଏମିତି କରିବେନି।
ହଉ ରହିଥା, ତୁ ଆଗ ଉପରକୁ ଉଠିଆ, ତାପରେ ପ୍ରମାଣ ପାଇଲେ ଆପେ ଜାଣିଯିବୁ ତୋ ମିତ୍ର ତତେ କେତେ ଭଲ ପାଏ।
ବିଲୁଆ ଷଣ୍ଢକୁ ଉପରକୁ ଉଠେଇ ଆଣି ତା କାନରେ କହିଲା,
ମୋ କଥାରେ ବିଶ୍ୱାସ କରୁନଥିଲୁ ତ? ଏଇ ଦେଖ, ଏଇଠି ତୋ ମିତ୍ରର ପାଦ ଚିହ୍ନ ପଡିଛି। ସେ କାଲି ତତେ ମାରିବାକୁ ଯୋଜନା କରି ଏଠି ଗାତ ଖୋଳିଥିଲା, ମୁଁ ନିଜେ ଦେଖିଛି।
ବିଲୁଆ କଥା ଶୁଣି ଷଣ୍ଢ ବହୁତ ରାଗିଗଲା। ସେ କଣ କଲା ନା, ସାଙ୍ଗେ ସାଙ୍ଗେ ଯାଇ ମହାବଳ ସିଂହ ପାଖରେ ପହଞ୍ଚିଲା।
ବେଇମାନ, ମୋ ସହ ମିତ୍ରତା କରି ଶେଷରେ ତୁ ମତେ ଏଇ ପରିଣାମ ଦେଲୁ। ଆଜି ମୁଁ ତତେ ଛାଡିବିନି।
ହେଲେ ମିତ୍ର, ମୁଁ କଣ କଲି? ତମେ ମୋ ଉପରେ ରାଗୁଛ କାହିଁକି?
ଷଣ୍ଢ ଦୌଡ଼ି ଯାଇ ମହାବଳ ସିଂହକୁ ତା ସିଂହରେ ଭୁସିଦେଲା। ତାପରେ ମହାବଳ ସିଂହ ଆଉ କଷ୍ଟ ସହି ନପାରି ଷଣ୍ଢ ଉପରେ ଆକ୍ରମଣ କଲା। ଦୁଇ ଜଣ ଲଢେଇରେ ଏତେ ଆହତ ହେଇଗଲେ ଯେ ଶେଷରେ ସେମାନେ କଷ୍ଟରେ ପ୍ରାଣ ହରେଇଲେ। ଆଉ ଏଇସବୁ ଘଟଣାକୁ ଲୁଚି ଦେଖୁଥିବା ବିଲୁଆ ଲଢେଇ ସରିବା ପରେ ବାହାରକୁ ଆସିଲା ଆଉ ଦୁଇ ଜଣଙ୍କ ମାଂସ ଖାଇ ଶାନ୍ତିରେ ଘରକୁ ଗଲା। କାହାର କଥାକୁ ବିଚାର କରିବା ପୂର୍ବରୁ ମାନିନେଲେ ତାହା ପରବର୍ତ୍ତୀ କାଳରେ ବିପଜ୍ଜନକ ହେଇଥାଏ।